ବ୍ରେକ୍ ପରେ ସ୍ୱାଗତ। ଏବେ ଆମେ ଆଲୋଚନା କରିବା ଶ୍ରୀଲଙ୍କାର କଥାକୁ ନେଇକି କେତେ ସାଂଘାତିକ ଘଟଣା, କାରଣ ଆପଣମାନେ ଜାଣିଥିବେ କି ବର୍ତ୍ତମାନ କ୍ଷେତ୍ରରେ ସେ ଦେଶରେ ଅର୍ଥନୈତିକ ସଙ୍କଟ ସହିତ ଶ୍ରୀଲଙ୍କାରେ ରାଜନୈତିକ ସଙ୍କଟ ମଧ୍ୟ ଦିନକୁ ଦିନ ଘନୀଭୂତ ହେବାରେ ଲାଗିଛି। ହାହାକାର ସ୍ଥିତି ଉପୁଜିଲାଣି ଏବଂ ସଂଖ୍ୟାଗରିଷ୍ଠତା ହରାଇଛି ରାଷ୍ଟ୍ରପତି ଗୋଟାବାୟାଙ୍କ ଶାସକ ମେଣ୍ଟ। ଏବଂ ଆଜି ସଂସଦ କାର୍ଯ୍ୟ ପୁଣି ଯେତେବେଳେ ଆରମ୍ଭ ହୋଇଥିଲା, ସେ ସମୟରେ ଦେଖିବାକୁ ମିଳିଥିଲା କି ମେଣ୍ଟରୁ 41 ସହଯୋଗୀ ସାଂସଦ ମଧ୍ୟ ସେଠାରେ ଓହରି ଯାଇଛନ୍ତି। ଫଳରେ ଇଏ ପୁରା ଚିତ୍ର ସାମ୍ନାକୁ ଆସୁଛି, ଅର୍ଥାତ୍ ଶାସକ ମେଣ୍ଟ ସଂଖ୍ୟାଲଘୁରେ ପରିଣତ ହୋଇଛି ଏବଂ ରାଷ୍ଟ୍ରପତିଙ୍କ ବିରୋଧରେ ଜନ ଅସନ୍ତୋଷ ଏବେ ଦିନକୁ ଦିନ ଆହୁରି ତୀବ୍ର ହେବାରେ ଲାଗିଛି ବା ଜୋରଦାର ହୋଇଛି। ଏବଂ ଇସ୍ତଫା ପାଇଁ ବିରୋଧୀଙ୍କ ଦାବିକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି ରାଷ୍ଟ୍ରପତି ଗୋଟାବାୟା। ଏଣେ ସଂସଦର ଡେପୁଟି ସ୍ପିକର ଯିଏ ଅଛନ୍ତି, ସିଏ କିନ୍ତୁ ଇସ୍ତଫା ଦେଇସାରିଲେଣି। ନିଯୁକ୍ତିର 24 ଘଣ୍ଟା ନ ପୂରୁଣୁ ଅର୍ଥମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇସାରିଲେଣି ଏବଂ ଶ୍ରୀଲଙ୍କାରେ ସଂଖ୍ୟାଗରିଷ୍ଠତା ହରାଇଛି ରାଷ୍ଟ୍ରପତି ଗୋଟାବାୟାଙ୍କ ସରକାର। ଅନ୍ୟପଟେ ରାଷ୍ଟ୍ରପତିଙ୍କ ବିରୋଧରେ ଜନ ଅସନ୍ତୋଷ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଏଣେ ସଂସଦର ଡେପୁଟି ସ୍ପିକର ମଧ୍ୟ ଇସ୍ତଫା ଦେଇଛନ୍ତି ଏବଂ ନିଯୁକ୍ତିର 24 ଘଣ୍ଟା ନ ପୂରୁଣୁ ଅର୍ଥମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଦେଶରେ ବିଭିନ୍ନ ସ୍ଥାନରେ ଲୋକେ ରାସ୍ତାକୁ ବି ଓହ୍ଲାଇଛନ୍ତି ଏବଂ ବିଭିନ୍ନ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ମଧ୍ୟ ଆକାଶ ଛୁଆଁ ହୋଇଥିବା ଯୋଗୁଁ ବିକ୍ଷୋଭକୁ ଆହୁରି ଜୋରଦାର କରାଯାଇଛି। ଦୈନିକ 13 ଘଣ୍ଟା ବିଜୁଳି କାଟ କରାଯାଇଛି, ଯେଉଁଥିପାଇଁ ଇଏ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଆନ୍ଦୋଳନକୁ ଦମନ କରିବା ଲାଗି ମଧ୍ୟ ସୋସିଆଲ ସାଇଟ୍କୁ ସରକାର ବନ୍ଦ କରିଦେଇଛନ୍ତି। ଏଭଳି କ୍ଷେତ୍ରରେ ଯେତେବେଳେ ଶ୍ରୀଲଙ୍କାର ସ୍ଥିତି ଆମେ ଦେଖୁଛେ, ତାର ଭିତରେ କୋଉଠି ନା କୋଉଠି ଦିନକୁ ଦିନ ଜନ ଅସନ୍ତୋଷ, ଜନବିରୋଧୀ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଏବଂ ଆପଣଙ୍କୁ କହିବାକୁ ଚାହିଁବି, ଏସବୁ ଭିତରେ କିନ୍ତୁ ଅର୍ଥନୈତିକ ସଙ୍କଟର ମୁକାବିଲା ପାଇଁ ଜାତୀୟ ସରକାର ଗଠନ ପାଇଁ ରାଷ୍ଟ୍ରପତିଙ୍କ ପ୍ରସ୍ତାବକୁ ଏବେ ପ୍ରତ୍ୟାଖ୍ୟାନ କରିଛନ୍ତି ବିରୋଧୀ। ସେପଟେ ବିଭିନ୍ନ ସ୍ଥାନରେ ଲୋକେ ରାସ୍ତାକୁ ବି ଓହ୍ଲାଇଲେଣି, ଆନ୍ଦୋଳନକୁ ଆହୁରି ଜୋରଦାର କରିଛନ୍ତି। ବିଭିନ୍ନ ଅତ୍ୟାବଶ୍ୟକୀୟ ସାମଗ୍ରୀ ଏବେ ଆକାଶ ଛୁଆଁ ହେଲାଣି, ଅର୍ଥାତ୍ ଦର ଆକାଶ ଛୁଆଁ ହେଲାଣି, ଯାହାକୁ ନେଇ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏ ବିକ୍ଷୋଭ ଆହୁରି ଜୋରଦାର କରାଯାଉଛି। ଅନ୍ୟପଟେ ସରକାରଙ୍କର ଯେଉଁ ସବୁ ନୀତି ନିୟମ ରହିଛି, ତାକୁ ମଧ୍ୟ ବିରୋଧ କରିବା ଆରମ୍ଭ କରିସାରିଲେଣି। ରାଜଧାନୀ କଲମ୍ବୋ ସମେତ ଅନ୍ୟାନ୍ୟ ସ୍ଥାନରେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି ଜନତା। ଇଏ ଇତିହାସ ଆମେ ଦେଖାଉଛୁ 2019ର କଥା ଏବଂ 2005ରୁ 15 ଯାଏ ରାଷ୍ଟ୍ରପତି ଥିଲେ ମହିନ୍ଦା ରାଜପକ୍ଷ। 2015-19 ମୈତ୍ରୀପାଲା ସିରିସେନା ରାଷ୍ଟ୍ରପତି ଥିଲେ। ସେହିପରି 2019ରୁ ରାଷ୍ଟ୍ରପତି ଅଛନ୍ତି ଗୋଟାବାୟା ରାଜପକ୍ଷ। ଏସବୁ ଭିତରେ ଗୋଟାବାୟା ରାଜପକ୍ଷଙ୍କ ବଡ଼ ଭାଇ ହେଉଛନ୍ତି ମହିନ୍ଦା ରାଜପକ୍ଷ। ଦେଶର ଅଷ୍ଟମ ରାଷ୍ଟ୍ରପତି ହେଉଛନ୍ତି ଗୋଟାବାୟା ରାଜପକ୍ଷ ଏବଂ ରାଷ୍ଟ୍ରପତି ହେବା କ୍ଷଣି ଶୁଳ୍କକୁ କାଟ କରିଥିଲେ ଗୋଟାବାୟା ଏବଂ ତାପରେ ପରେ ଏ ସ୍ଥିତି ଉପୁଜିଛି। ଦେଶର ବିକାଶ ସଂକ୍ରାନ୍ତ 2% ଶୁଳ୍କକୁ ସେ ହଟାଇଥିଲେ। ଏହି ପଦକ୍ଷେପ ଯୋଗୁଁ ହ୍ରାସ ପାଇଥିଲା କ୍ରେଡିଟ୍ ରେଟିଂ ଏବଂ ଆନ୍ତର୍ଜାତିକ ଆର୍ଥିକ ବଜାରରେ ମଧ୍ୟ ଶ୍ରୀଲଙ୍କାର ପ୍ରାଧାନ୍ୟ ହ୍ରାସ ପାଇଛି। ନଭେମ୍ବର 2019ରୁ ଆରମ୍ଭ ହୋଇଥିଲା ଇଏ ଅର୍ଥନୈତିକ ସଙ୍କଟ। ଏହାରି ଭିତରେ ଭିତରେ ଆମେ ଦେଖୁଛେ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଭାଟ ପରିମାଣ 15%ରୁ 8%କୁ ହ୍ରାସ ପାଇଛି। ଅନ୍ୟାନ୍ୟ ବର୍ଗର ସାତ ପ୍ରକାର ଶୁଳ୍କ ଛାଡ଼ କରିଥିଲେ ସେ ସମୟରେ ଗୋଟାବାୟା ଏବଂ ବ୍ୟବସାୟୀଙ୍କ ପ୍ରତି ଉଦାର ମନୋଭାବ ଦେଖାଇଥିଲେ ଗୋଟାବାୟା ଏବଂ ଦେଶର ବିକାଶ ସଂକ୍ରାନ୍ତୀୟ 2% ଶୁଳ୍କକୁ ହଟାଇଥିଲେ, ଯେଉଁଥିପାଇଁ ହ୍ରାସ ପାଇଲା କ୍ରେଡିଟ୍ ରେଟିଂ ଏବଂ ଆନ୍ତର୍ଜାତିକ ଆର୍ଥିକ ବଜାରରେ ଶ୍ରୀଲଙ୍କାର ପ୍ରାଧାନ୍ୟ ହ୍ରାସ ପାଇଛି। ଏବଂ 2020 ମାର୍ଚ୍ଚରେ କୋଭିଡ ଯୋଗୁଁ ସେ ସମୟରେ ମଧ୍ୟ ଅର୍ଥନୀତି ପୁରା ମାତ୍ରାରେ ଶ୍ରୀଲଙ୍କାରେ ଦୋହଲି ଦେଇଥିଲା ଏବଂ ଚା କଥା କୁହନ୍ତୁ, ରବର ରପ୍ତାନୀ ଏସବୁ ବ୍ୟାପକ ମାତ୍ରାରେ ହ୍ରାସ ପାଇଥିଲା। କୋଭିଡ ଯୋଗୁଁ ପର୍ଯ୍ୟଟନ ଉପରେ ମଧ୍ୟ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିଥିଲା। ଲକଡାଉନ ଯୋଗୁଁ ପର୍ଯ୍ୟଟନ ସେବା ମଧ୍ୟ ଗୁରୁତର ଭାବେ ପ୍ରଭାବିତ ହୋଇଥିଲା। କଟକଣା କାରଣରୁ ପର୍ଯ୍ୟଟକ ସଂଖ୍ୟା ମଧ୍ୟ ଯଥେଷ୍ଟ ହ୍ରାସ ପାଇଥିଲା, ଯେଉଁଥିପାଇଁ ଇଏ ତମାମ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଛି ଏବେ ଶ୍ରୀଲଙ୍କା ଭଳି ଦେଶ ଏବଂ ଜିଡିପି ମଧ୍ୟ ହ୍ରାସ ପାଇଲା 3.5%, କରେଣ୍ଟ ଆକାଉଣ୍ଟ ଡେଫିସିଟ୍ 7.9%, ରାଜସ୍ୱ ନିଅଣ୍ଟ ପରିମାଣ 11.1%କୁ ବୃଦ୍ଧି ପାଇଛି। ଏବଂ 2021 କଥା ଯଦି ଆମେ ଆଲୋଚନା କରିବା, 2021 ଏପ୍ରିଲ 29ରେ ସାର ଆମଦାନୀ ଉପରେ ମଧ୍ୟ କଟକଣା ଲାଗିଗଲା। ଜୈବିକ ସାର ପ୍ରୟୋଗ ଉପରେ ଗୁରୁତ୍ୱ ଦେଇ ପଦକ୍ଷେପ ନିଆଗଲା ଏବଂ ବୈଦେଶିକ ରିଜର୍ଭ ଉପରେ ଚାପ ନ ପଡ଼ିବା ଲାଗି ଧୀରେ ଧୀରେ ପଦକ୍ଷେପ ସବୁ ନିଆଗଲା। ନଭେମ୍ବର 2021ରେ ହଟିଲା ଆଂଶିକ ସାର କଟକଣା। ସରକାରଙ୍କର ନିଷ୍ପତ୍ତି ଯୋଗୁଁ ଦେଶରେ 25% କମ୍ ଉତ୍ପାଦନ ହେଲା। ଚା ଉତ୍ପାଦନ ସେଥିପାଇଁ ଗଭୀର ମାତ୍ରାରେ ପ୍ରଭାବିତ ହେଲା। ଏବଂ ଆପଣମାନେ ଜାଣିଥିବେ କି ଶ୍ରୀଲଙ୍କାର ଅର୍ଥନୀତିକ ମେରୁଦଣ୍ଡ ହେଉଛି ଚା ଏବଂ ତାହା ମଧ୍ୟ ଅନେକ ମାତ୍ରାରେ ପ୍ରଭାବିତ ହେଲା। ଅନ୍ୟପଟେ ଗୋଲମରିଚ, ଡାଲଚିନି ଉତ୍ପାଦନ ମଧ୍ୟ 30% ହ୍ରାସ ପାଇଲା। ପନିପରିବା ଏବଂ ଅନ୍ୟାନ୍ୟ ଶସ୍ୟ ଉତ୍ପାଦନ ମଧ୍ୟ 30% ହ୍ରାସ ପାଇଛି। ଚାଉଳ, ଖାଦ୍ୟ ଶସ୍ୟ ଲାଗି ବିଦେଶ ଉପରେ ଶ୍ରୀଲଙ୍କା ନିର୍ଭର କରିବାକୁ ପଡ଼ିଲା। ଏବଂ ମାର୍ଚ୍ଚ 2022ର କଥା ଆମେ ଆଲୋଚନା କରୁଛେ, ଆର୍ଥିକ ସଙ୍କଟ ଅଧିକ ଘନୀଭୂତ ହେଲା। ବୈଦେଶିକ ମୁଦ୍ରା ଅଭାବ ଯୋଗୁଁ ଆମଦାନୀ ପ୍ରଭାବିତ ହେଲା। ଜୀବନ ରକ୍ଷାକାରୀ ଔଷଧ ଠାରୁ ସିମେଣ୍ଟ ହୋଇଗଲା ଦୁଷ୍ପ୍ରାପ୍ୟ। ଏବଂ 30 ମାର୍ଚ୍ଚ 2022ରେ ଦେଶବ୍ୟାପୀ 13 ଘଣ୍ଟିଆ ବିଦ୍ୟୁତ କାଟ ନିର୍ଦ୍ଦେଶ ଦେଲେ ଶ୍ରୀଲଙ୍କା ସରକାର। 1 ଏପ୍ରିଲ 2022ରେ ସାରା ଦେଶରେ ବିକ୍ଷୋଭ ଏବଂ ଆନ୍ଦୋଳନ ଜାରି ରହିଲା। ଖାଦ୍ୟ କଥା କୁହନ୍ତୁ, ଇନ୍ଧନ, ଔଷଧ ଅଭାବରୁ ଦେଶରେ ହାହାକାର ସ୍ଥିତି ଉପୁଜିଲା। ଏବଂ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷଙ୍କ ବାସଭବନ ଆଗରେ ଇଏ ବିକ୍ଷୋଭ ଆରମ୍ଭ ହୋଇଗଲା। ଏବଂ ବିଭିନ୍ନ ସ୍ଥାନରେ ସାମରିକ ବସ୍ କଥା କୁହନ୍ତୁ, ପୋଲିସ ଜିପ୍ ଗାଡ଼ିକୁ ମଧ୍ୟ ଜାଳିବାକୁ ଆରମ୍ଭ କରିଲେ ଉତ୍ତ୍ୟକ୍ତ ଲୋକେ। ସ୍ଥିତିର ନିୟନ୍ତ୍ରଣ ଲାଗି 36 ଘଣ୍ଟିଆ କର୍ଫ୍ୟୁ ଜାରି ହେଲା। ଏବଂ 2 ଅପ୍ରେଲ 2022 କଥା ଯେତେବେଳେ ଆମେ ଆଲୋଚନା କରୁଛେ, ଜରୁରୀକାଳୀନ ପରିସ୍ଥିତି ଜାରି ହେଲା। ଏବଂ 4 ଅପ୍ରେଲ 2022ରେ କ୍ୟାବିନେଟ୍ର ସମୂହ ଇସ୍ତଫା। କ୍ୟାବିନେଟ୍ର ଆମେ ଦେଖୁଛେ ଅନେକ ମନ୍ତ୍ରୀ ମଧ୍ୟ ଇସ୍ତଫା ଦେବା ଆରମ୍ଭ କରିସାରିଲେଣି। ଏସବୁ ଭିତରେ ପୁରା ଆମେ ଇତିହାସ ଦେଖୁଥିଲେ କେଉଁଭଳି ଭାବରେ ଏ ଆର୍ଥିକ ସଙ୍କଟ ଜାରି ହେଲା ବା ଆଗକୁ କାହିଁକି ଏଭଳି ସ୍ଥିତି ଉପୁଜିଲା, ଆଗକୁ ସ୍ଥିତି କ'ଣ ହେବ, ଏହାର ସମାଧାନ କ'ଣ, କେତେ ଦିନ ଧରି ଆର୍ଥିକ ସଙ୍କଟ ଲାଗି ରହିବ ଶ୍ରୀଲଙ୍କାରେ, ଏସବୁ ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ଆଲୋଚନାକୁ। ଯେଉଁଭଳି ଭାବରେ ଇଏ ଶ୍ରୀଲଙ୍କାର ସ୍ଥିତି କେମିତି ଦେଖୁଛନ୍ତି? ଗୋଟେ ପଟେ ଅର୍ଥନୈତିକ ସଙ୍କଟ, ଏଥିସହିତ ରାଜନୈତିକ ସଙ୍କଟ ମଧ୍ୟ ଜାରି ରହିଛି ସାର୍।
ହଁ, ରାଜନୈତିକ ସଙ୍କଟ ଯୋଉଟା ଜାରି ରହିଛି ସେଇଟା ବର୍ତ୍ତମାନ ପ୍ରାଇମେରୀ ହେଇଯାଉଛି, କାରଣ ସେ ରାଜନୈତିକ କାରଣରୁ ହିଁ ଅର୍ଥନୈତିକ ସଙ୍କଟ। ଯଦି ଆପଣ ଏହାର ପୃଷ୍ଠଭୂମି ଜାଣିବା ପାଇଁ ଚାହିଁବେ, ତାହେଲେ ଏଇ ଯୋଉ ଦି ଭାଇ ବର୍ତ୍ତମାନ ପ୍ରେସିଡେଣ୍ଟ ଏବଂ ପ୍ରାଇମ ମିନିଷ୍ଟର ଅଛନ୍ତି, ବର୍ତ୍ତମାନ ଯିଏ ପ୍ରାଇମ ମିନିଷ୍ଟର ସେ ଆଗରୁ ପ୍ରେସିଡେଣ୍ଟ ଥିଲେ। ତାଙ୍କ ପ୍ରେସିଡେଣ୍ଟସିପ କାଳରେ ଯେତେବେଳେ LTT ବିରୁଦ୍ଧରେ ସେମାନେ ଯୁଦ୍ଧ କରୁଥିଲେ, ତାଙ୍କୁ ଗୋଟେ ପ୍ରକାର ବାସନ୍ଦ କରାଯାଇଥିଲା, କାରଣ ସେମାନେ ୱାର କ୍ରାଇମ୍ସ କରିଥିଲେ ବୋଲି ତାଙ୍କ ଏଗେନଷ୍ଟରେ ଆକ୍ୟୁଜେସନ ଥିଲା। ତେଣୁ ତାଙ୍କୁ ଯେହେତୁ ଆନ୍ତର୍ଜାତିକ ବାସନ୍ଦ କରାଯାଇଥିଲା, ତେଣୁ ଆନ୍ତର୍ଜାତିକ ବାସନ୍ଦ ହୋଇଥିବା ଦେଶମାନଙ୍କୁ ଯୋଉ ଦେଶମାନେ ସାହାଯ୍ୟ କରନ୍ତି, ଯଥା ଚାଇନା, ତ ରାଜପକ୍ଷେ ଚାଇନାର ବଶବର୍ତ୍ତୀ ହେଇଥିଲେ। ତେଣୁ ଚାଇନା ସେତେବେଳେ ଏଇ ସୁଯୋଗ ନେଇ ଯୋଉ ଇଣ୍ଟରେଷ୍ଟରେ ଏମାନଙ୍କୁ ଲୋନ ଦେଇଥିଲା, ସେଇ ଲୋନକୁ ପରିଶୋଧ କରିବା ପାଇଁ ଯାଇ ଯୋଉ ଆର୍ଟିଫିସିଆଲ ଡିମାଣ୍ଡ ଫରେନ୍ କରେନ୍ସି ହେଲା, ସେଇଟା ହିଁ ବର୍ତ୍ତମାନ ଶ୍ରୀଲଙ୍କାର ପ୍ରଥମ ଅର୍ଥନୈତିକ ସଙ୍କଟର ମୂଳ କାରଣ। ତେଣୁ ଏଇ ଲୋକମାନେ ଯୋଉମାନେ ସେ କାରଣର, ସେ ସଙ୍କଟର ଉତ୍ସ, ସେମାନେ ଯେପର୍ଯ୍ୟନ୍ତ ଥିବେ ସରକାରରେ, ସେ ପର୍ଯ୍ୟନ୍ତ ଇଏ ଅର୍ଥନୈତିକ ସଙ୍କଟର କୌଣସି ସମାଧାନ ହେଇପାରିବ ନାହିଁ। ତେଣୁ ପଲିଟିକାଲ ଟର୍ମୋଇଲ ଯୋଉଟା ହଉଛି ବର୍ତ୍ତମାନ, ପଲିଟିକାଲ କ୍ରାଇସିସ ଆଗ ସମ୍ଭାଳିବା ପାଇଁ ପଡିବ, ତାପରେ ଇକୋନୋମିକ ସଙ୍କଟକୁ ଦେଖାଯିବ। ଯଦିଓ ଇକୋନୋମିକ ସଙ୍କଟ
ଡକ୍ଟର ମିଶ୍ର, ଆଗକୁ ଇଏ ପୁରା ସ୍ଥିତିକୁ ଆପଣ କେମିତି ସାର୍ ଟିକେ ବ୍ୟାଖ୍ୟା କରିବାକୁ ଚାହିଁବେ? କାରଣ ଇଏ ଲଗାତାର ଆମେ ଦେଖୁଛେ 36 ଘଣ୍ଟା କର୍ଫ୍ୟୁ ଜାରି ହେଉଛି, 13 ଘଣ୍ଟା ବିଜୁଳି କାଟ ହେଉଛି, ଖାଇବା ଅଭାବ ଦେଖାଦେଲାଣି, ଗୋଟେ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଶ୍ରୀଲଙ୍କା ଭଳି ଦେଶ। ଏଭଳି ସ୍ଥିତିରେ ଆଗକୁ ଇଏ ସ୍ଥିତି ଆଗକୁ ଆଉ କ'ଣ କ'ଣ ମୋଡ଼ ନେଇପାରେ?
ଇଏ ସ୍ଥିତି ତ ଏଇଭଳି ଚାଲିବ ଯେପର୍ଯ୍ୟନ୍ତ ଗୋଟେ ବଡ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ପ୍ୟାକେଜ ଶ୍ରୀଲଙ୍କାକୁ ନ ମିଳୁଛି। ତେଣୁ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବର୍ତ୍ତମାନ ପଲିଟିକାଲ କଣ୍ଡିସନ ଜାରି କରିବ କି କୋଉ ପଲିଟିକାଲ କଣ୍ଡିସନ ହେଲେ ଶ୍ରୀଲଙ୍କାରେ ସେମାନେ ପ୍ୟାକେଜ ଦେବେ, କାରଣ ବର୍ତ୍ତମାନ ଯୋଉ ପଲିଟିକାଲ ଡିସ୍ପେନସେସନ ଶ୍ରୀଲଙ୍କାରେ ତାର ଲେଜିଟିମେସି ନାହିଁ। ତେଣୁ ୟୁନାଇଟେଡ ନେସନ୍ସର ମ୍ୟାଣ୍ଡେଟ୍ ହଉଛି ଗୋଟେ ଲେଜିଟିମେଟ ସରକାରକୁ ସେମାନେ ଏଣ୍ଟରଟେନ କରିବେ ବା ବେଲ୍ ଆଉଟ୍ କରିବେ। ତେଣୁ ଏଇ ପଲିଟିକାଲ କ୍ରାଇସିସ୍ ଯେତେ ଶୀଘ୍ର ସେଟଲ ଡାଉନ କରିବ, IMF ର ଫଣ୍ଡ ସେତେ ଶୀଘ୍ର ଆସିପାରିବ। ତେଣୁ ସେଇଟା ହଉଛି ଆଉ ଗୋଟେ ରିଜନ ଯୋଉଥିପାଇଁ କି ପଲିଟିକାଲ ଟର୍ମୋଇଲଟାକୁ ଆଗ ଆଡ୍ରେସ କରିବା ପାଇଁ ପଡିବ। ତେଣୁ ଯେତେ ଶୀଘ୍ର ଶ୍ରୀଲଙ୍କାରେ ପଲିଟିକାଲ ସେଟଲମେଣ୍ଟ ହବ, ସେତେ ଶୀଘ୍ର IMF fund ଆସିବ ଏବଂ IMF fund ବିନା ଶ୍ରୀଲଙ୍କାକୁ କେହି ବର୍ତ୍ତମାନ ଉଦ୍ଧାର କରିପାରିବେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର, ଆମ ସହିତ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଏବଂ ନିଜର ମତାମତ ମଧ୍ୟ ରଖୁଥିଲେ। ଶ୍ରୀଲଙ୍କା ଭଳି ଦେଶରେ ଏଭଳି ଆର୍ଥିକ ସଙ୍କଟ ଏବଂ ରାଜନୈତିକ ସଙ୍କଟ ଜାରି ରହିଛି ଏବଂ ଆଗକୁ ଇଏ ସମାଧାନର ବାଟ ବା କିଭଳି ବା କେବେ ଏ ସ୍ଥିତିରେ ସୁଧାର ଆସୁଛି, ତାକୁ ହିଁ ଦେଖିବାକୁ ବାକି ରହିଲା। ସମୟ ସରିଛି, କଭର ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।